ପରିବର୍ତ୍ତନ ମେଳା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟରେ ପରିବର୍ତ୍ତନ ମେଳା ଅନୁଷ୍ଠିତ ହୋଇଯାଇଛି। ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପରିବର୍ତ୍ତନ ମେଳାରେ ଅନ୍ୟମାନଙ୍କ ମଧ୍ୟରେ ସଲାଗୁଡ଼ା ସରପଞ୍ଚ ରୋହିତ କହଁର, ସମିତି ସଭ୍ୟ ଭାଗୀରଥୀ ସାହୁ, ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ମିହିର ସାମନ୍ତରାୟ, ଗୋଷ୍ଠୀ ପ୍ରାଚୀ ଚିକିତ୍ସା ଅଧିକାରୀ ପ୍ରିୟରଞ୍ଜନ ମିଶ୍ର, କୃଷି ଅଧିକାରୀ ସୁରେନ୍ଦ୍ର କୁମାର ସିଂ, ଗୋଛାପଡ଼ା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସାଇସ୍ତା ପରବିନ, ମହିଳା ଓ ଶିଶୁ ବିକାଶ ଅଧିକାରୀ ହରପ୍ରିୟା ମେହେର, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ବାଳକୃଷ୍ଣ ନାୟକଙ୍କ ସହ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସରକାରୀ ଯୋଜନା ଉପରେ ଆଲୋଚନା ସହିତ କିଭଳି ଭାବେ ହିତାଧିକାରୀମାନେ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ଉପରେ ମଧ୍ୟ ବୁଝାଯାଇଥିଲା। ଅନୁଷ୍ଠିତ ମେଳାରେ ବହୁତ ସଂଖ୍ୟାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ଓ କରୋନା ପରୀକ୍ଷା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ଫିରିଙ୍ଗିଆ ବ୍ଲକର ବରିଷ୍ଠ ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି ସଂଯୋଜନା କରିଥିବା ବେଳେ କାର୍ଯ୍ୟକ୍ରମରେ ବିଶେଷ କରି ଉପସ୍ଥିତ ଥିବା ହିତାଧିକାରୀମାନେ ଯୋଗ ବିଭାଗ ଅଧୀନରେ ରହିଥିବା ସମସ୍ୟା ଉପରେ ଅଭିଯୋଗ କରିଥିବା ବେଳେ ଖୁବ୍ କମ୍ ଦିନରେ ସମାଧାନ କରାଯିବ ବୋଲି ଫିରିଙ୍ଗିଆ ଦାୟିତ୍ୱରେ ଥିବା ଅଧିକାରୀ ନାୟକ ହିତାଧିକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଏଇଟା ଗୋଟେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଯେତେବେଳେ ଜିଲ୍ଲା ସ୍ତରରେ ମିଟିଂ ହୁଏ, ଆମର କୌଣସି ବି ମିଟିଂ ସମୟରେ ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିପାରିବେ ଆଉ କୌଣସି ବି ଆପଣଙ୍କର ସରକାରଙ୍କର ସ୍କିମ୍ ଯାହା ଅଛି ତାର ଲାଭ ନେଇପାରିବେ କିମ୍ବା ଆପଣମାନେ ତା ବିଷୟରେ ଜାଣିପାରିବେ, ଯୋଉଟାକି ଆପଣମାନେ ଆଗାମୀ ଦିନରେ ଯାଇକି ସେଇ ବିଭାଗର ସେଇ ଅଧିକାରୀଙ୍କ ସହିତ ସେଇ ଅଫିସରେ ଯୋଗାଯୋଗ କଲେ ଆପଣ ତାର ଲାଭ ପାଇପାରିବେ।